ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ପୁରା ଟେଷ୍ଟି ଗୋଟେ ମାଛର ତରକାରୀର ରେସିପି ସେୟାର କରିବି, ଯେଉଁଟାକି ମୋର ବହୁତ ହି ପସନ୍ଦ। ତ ଏମିତି ସ୍ପେଶାଲ୍ ମସଲା ଗୋଟେ ବନେଇକି ମୁଁ ମାଛରେ, ମାନେ ମାଛ ଯେଉଁ ମାଛ ବି ହଉ, ପ୍ରିପେୟାର କରେ ତ ବହୁତ ଟେଷ୍ଟି ଲାଗେ। ତା'ର ଗ୍ରେଭି ବହୁତ ହି ଟେଷ୍ଟି। ତ ଆପଣ ଏମିତି ଥରେ ଏମିତି ମସଲା ଦେଇକି ଥରେ ବନାନ୍ତୁ। ଯେହେତୁ ମୁଁ ଏଇ ମାଛର ନାଁ ଜାଣିନଥିଲି କ'ଣ, ତ ମା କହିଲେ କି ଜାଗଲା ମାଛ। ମାମୁଁ ଘର ସାଇଡ଼୍ ତାକୁ ଜାଗଲା ମାଛ କୁହନ୍ତି। ତ ମୁଁ ଜାଣିନି ଆମର ଏପଟେ କ'ଣ କୁହନ୍ତି। ଆପଣଙ୍କ ଲୋକାଲିଟିରେ କ'ଣ କୁହନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯେହେତୁ ମୁଁ ଏଇ ମାଛର ନାଁ ଜାଣିନଥିଲି, ସେମିତିରେ ବି ମୁଁ ମାଛ ଚିହ୍ନି ପାରେନି, ତ ମା ଯାହା ନାଁ ମାନେ କହିଲେ ତ ସେଇଟା ହିଁ ମୁଁ ଥମ୍ବନେଲ୍ରେ ଦେଇଦେଇଛି। ତ ଚାଲନ୍ତୁ, କେମିତି କ'ଣ ମୁଁ ବନେଇଥିଲି ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରିବି। ଆଉ ଏଇ ସ୍ପେଶାଲ୍ ମସଲା ଦେଇକି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ କେମିତି ଲାଗିଲା ଏ ଭିଡ଼ିଓଟି ଆଉ ଏଇ ରେସିପିଟି ଥରେ ବନେଇକି ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଜଲ୍ଦି ପ୍ରିପେୟାର କରିନେବା। ତ ଏମିତି ନୁହେଁ କି ଖାଲି ଜାଗଲା ମାଛ ହିଁ ଆପଣ ଏଇ ମସଲା ଦେଇକି ବନେଇବେ। ଆପଣ ଯେକୌଣସି ଆପଣଙ୍କ ପସନ୍ଦର ମାଛ ଆପଣ ଏଇ ମସଲା ଦେଇକି ବନେଇ ପାରିବେ। ତାର ଗ୍ରେଭି ବହୁତ ଟେଷ୍ଟି ଲାଗେ। ଯେହେତୁ ଏଇଟା ପାଖକୁ ଆସିଥିଲା ବିକ୍ରି କରିବା ପାଇଁ ମାଛବାଲା, ଆଉ ଏଇଟା ଥିଲା, ଆଉ ଗୋଟେ କ'ଣ କଉ ଗୋଟେ ଥିଲା, ଜାପାନୀ କଉ, ତ ସେଇଟା ଆମେ ଆଣିଲୁନି। ଆଉ ମା କହିଲେ, ମା ଯେହେତୁ ଚିହ୍ନିଥିଲେ ଏଇ ମାଛଟା, ତ କହିଲେ ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ମିଠା ମାଛ ବି, ତ ଏଇଟା ହିଁ ନେବା। ତ ମୁଁ ସେଇଟା କିଣା ହେଇଥିଲା, ତ ତାକୁ ଏଇଭଳିଆ ହିଁ ବନା ହେଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ନିଶ୍ଚୟ ଏଇ ମସଲା ଦେଇକି ଆପଣ ଯେକୌଣସି ମାଛ ବି ଟ୍ରାଏ କରିପାରିବେ।
କି ମାଛ ମା ଏଇଟା? ଜାଗଲା ମାଛ।
କେତେଟା କଣ ଆଇଁଷ ହେଲାଣି?
ହଁ, ଭଲ ସାଇଜ୍ ଅଛି ନା?
କଣ କରିବୁ?
ଓଳେଇ ଦେବା।
କଡ଼ାଟା ଆଣିଲୁନି। ଏମିତି କଡ଼ା ହୁଏ ଯେ ବିଲେଇ ହେନେ ଖାଇବେ ତ ଆଉ।
ବେଶିକି କାଟି ଦେଉଛୁ।
ଏ ମଞ୍ଜିଟା ଅଛି।
ଆଜି ପିଆଜ ସାଇଁ ପକେଇକି କରିବା, ପିଆଜ ପକେଇବାନି। ତ ମୁଁ ଗୋଟା ପିଆଜ ଗଛ ଏଠି ନେବି। ମା କହିଲେ ମଝିରୁ କେତେ ଉପୁଡ଼ି ଯାଇଛି, ସେଇଗୁଡ଼ା ନେଇ ଆସିବ। ତ ଦେଖିବା କେଉଁଠି ଏଇଗୁଡ଼ା। ଆଉ କିଛି ପତ୍ର ଏଇଠି ନେଇଯିବା ତୋଳିକି, ସାଇଁ ଗୁଡ଼ା। ଏଗୁଡ଼ା ସେଇ ଗୁଣ୍ଡି ପିଆଜର ସାଇଁ ନା, ତ ଏମିତି ଛୋଟ ଛୋଟ ପତ୍ର ହେଇଛି। ଯଦି ବଡ଼ ପିଆଜ ଲାଗିଥାନ୍ତା ତ ତାର ବଡ଼ ବଡ଼ ସାଇଁ ହେଇଥାନ୍ତା। ପୋଇ ପତ୍ର ପକେଇଥିଲେ ବି ବଢ଼ିଆ ଲାଗିଥାନ୍ତା, କିନ୍ତୁ ଛୋଟ ଛୋଟ ହେଇଛି ନା। ଧନିଆ ପତ୍ର ନେବା, କିନ୍ତୁ ପରେ ନେବା। ମସଲାରେ ମୁଁ ନେଇଛି ଧଳା ସୋରିଷ, କଳା ସୋରିଷ, ଅଳ୍ପ ଟିକେ ପୋସ୍ତ, ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି, ରସୁଣ, ଜିରା ଆଉ ଶୁଖିଲା ଲଙ୍କା। ବାସ୍ ଏତିକି ହିଁ ମୁଁ ଗ୍ରାଇଣ୍ଡ କରିବି। ଏଠି ମୁଁ ଦୁଇଟା ବିଲାତିକୁ ଗ୍ରାଇଣ୍ଡ କରିନେଇଛି, ହେଇଛି, ଚଳିବ। ମାଛରେ ପକେଇବା ବାଇଗଣ ବି ନେବା, ଟେଷ୍ଟି ରେସିପି ବନେଇବା। କଟର ଆଣିଥିଲେ ହେଇଥାନ୍ତା।
ଫାଷ୍ଟ ମ୍ୟାରିନେସନ୍ କରିବି ମାଛକୁ। ସବୁ ଛୋଟ ଛୋଟ ମାଛ ହିଁ ତରକାରୀ କରାହେବ, ବାକି ମସଲା ଦେଇକି ଭଜା ହେବ। ତ ମୁଁ ଛୋଟ ମାଛ ହିଁ ନେଇଯାଉଛି ବାଛିକି। ତ ଏଇଠି ମୁଁ ଆଡ଼୍ କରିଦେବି ହଳଦୀ ଆଉ ଲୁଣ ଆଉ ଅଳ୍ପ ଟିକେ ଖାଲି ସୋରିଷ ତେଲ। ଏଇଟା ମୁଁ ତରକାରୀ ବନେଇବି, ତ ମୁଁ ଏଠି ଲଙ୍କାଗୁଣ୍ଡ ପକାଉନି, ଅଲରେଡ଼ି ବହୁତ ଲଙ୍କା ମୁଁ ବାଟି ସାରିଛି। ଆଉ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିଦେବା। ପୁରା କଣ୍ଟା କଣ୍ଟା ଅଛି ନା, ହାତରେ ଲାଗିଯାଉଛି। ସେ ମ୍ୟାରିନେସନ୍ କରିଦେଲି, ଆକୁ ମୁଁ ଛାଡ଼ିଦେବି। ତାପରେ ନେକ୍ସଟ ମ୍ୟାରିନେସନ୍ କରିବି, ଯେଉଁଟା ମୁଁ ଭାଜିବି। ତାକୁ ମୁଁ ଏଇଠି ରଖିଦେବି ଆଉ ଥାଳିରେ ମ୍ୟାରିନେସନ୍ କରିବି। ତାପରେ ଯେଉଁ ବାକି ମାଛ ଗୁଡ଼ା, ଏଇଗୁଡ଼ା ହିଁ ମ୍ୟାରିନେସନ୍ କରିବା ଏବେ। ତ ଏଇଠି ମୁଁ ଲୁଣ ଆଡ଼୍ କରିଦେଇଛି ଯେତିକି ଟେଷ୍ଟ କରି। ତାପରେ ହଳଦୀ ପାଉଡ଼ର। ତ ଏଇ ଯେଉଁ ମୁଁ ମସଲା ବାଟିଥିଲି, ସୋରିଷ ଆଉ ପୋସ୍ତ, ରସୁଣ, ଜିରା, ସେଇ ପେଷ୍ଟଟା ଏଇଠି ଦେଇଦେବା। ତାପରେ ଏଇଠି ମୁଁ ବିଲାତି ଯେଉଁ ପ୍ୟୁରି ବନେଇଥିଲି, ସେଇଠୁ ଟିକେ ପକାଇଦେବା। ତାପରେ ସୋରିଷ ତେଲ ବହୁତ ସାରା, ମ୍ୟାରିନେସନ୍ କରିଦେବା ବଢ଼ିଆ ସେ। ଆସେ, ମୁଁ ଖାଲି ମାଛ ମ୍ୟାରିନେସନ୍ କରି ରଖିଦେଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୁଲି ଭଲସେ ଧରେଇଛି, ସେଟା ବି ପୁଣି ସାଙ୍ଗେ ସାଙ୍ଗେ ଧରିଗଲା। କେତେ ବଢ଼ିଆ ଜଳୁଛି। ତେଲ ଦେଇଦେବା। କାଠ ଗୁଡ଼ା କ'ଣ ଫୁଟୁଛି କେଜାଣି। ଫ୍ଲେଭର ପାଇଁ ପକେଇଦେବା। ଲୁଣ ପକାବା ଟିକେ। ଏଗୁଡ଼ା ଭଜା ମ୍ୟାରିନେସନ୍ ରାଗ ହେବନି ଭଳିଆ ଲାଗୁଛି, ତ ଟିକେ ପକେଇଦେ। ରାଗ ନହେଲେ ଭଲ ଲାଗିବନି। ଗ୍ରାଇଣ୍ଡ କଲାବେଳେ ମସଲାଟା ଟିକେ ପତଳା ହେଇଗଲାନି।
କାଟି ଦେଇଥିଲି, ଦାଗ ମାରି ଦେଇଥିଲି।
କାଟିଦେଲି। ତାପରେ ଏଇ ମାଛ ଭାଜିଦେବା ତରକାରୀ ପାଇଁ, ଯେଉଁଟା ମୁଁ ମ୍ୟାରିନେସନ୍ କରି ରଖିଥିଲି। ମୁଁ ଏଠି ମାଛକୁ ବେଶୀ ଭାଜିବିନି। ମୁଁ ଏଠି ବେଶୀ ମାଛ ଭାଜିବିନି, ଅଳ୍ପ ହାଲକା ହିଁ ଭାଜିବି, ଯେହେତୁ ତରକାରୀ ହେବ। ବେଶୀ ଭାଜିଲେ ଯେମିତି ଛାଲ ଖାଇଲା ଭଳିଆ ଲାଗେ, ତ ଭଲ ଲାଗେନି। ଏତିକି ହିଁ ଭାଜିବି ଆଉ କାଢ଼ିଦେବି। ଏମିତି ହାଲକା ହାଲକା ହିଁ ମୁଁ ମାଛ ଭାଜିଛି, ବହୁତ ବେଶୀ ଭାଜିନି। ଆଉ କଞ୍ଚା ମାଛ ସନ୍ତୁଳିକି କଲେ ବି ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି ମୁଁ ଟିକେ ଭାଜିକି ବନେଇଛି। ଯଦି ମାଛକୁ କଞ୍ଚା ବି ସନ୍ତୁଳନ୍ତି ମୁଁ ଜାଣିନି, କିନ୍ତୁ କଞ୍ଚା ମାଛ ମୋତେ ବହୁତ ଭଲ ଲାଗେ।
ଏଇ ମାଛଟା କଞ୍ଚା ମାଛ କରିହେବ କି ନାହିଁ ମୁଁ ଜାଣିନି, ମାଆକୁ ପଚାରିଲେ ଜଣାପଡ଼ିବ। ମାମୁଁ ଘରେ ଆଈ କଞ୍ଚା ମାଛ ସନ୍ତୁଳିକି କରନ୍ତି। ମାଛର ନାଁ ତ ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ସେଇ ଦିନଠୁ ମୋତେ ବହୁତ ଭଲ ଲାଗେ କଞ୍ଚା ମାଛ ସନ୍ତୁଳା। ତ ମୁଁ ଏଠି ତେଲ ପକାଇ ଦେଇଛି, ସୋରିଷ ତେଲ। ତାପରେ ଏଠି ମୁଁ ସୋରିଷ ଆଉ ମେଥି ଏଡ଼୍ କରିଦେବି। ଆପଣ ଚାହିଁଲେ ଫୁଟଣ ବି ଏଡ଼୍ କରିପାରିବେ। ତାପରେ ଏବେ ମୁଁ ଭୃସୁଙ୍ଗା ପତ୍ର ଏଡ଼୍ କରିଦେବି। ତାପରେ ମୁଁ ପିଆଜ ସାଙ୍ଗେ ପକେଇଛି, ପିଆଜ ବି ପକାଇ ପାରିବି। ତାପରେ ଏବେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ସେଇଟା ପକେଇଦେବି। ସବୁ କରିସାରିଲା ପରେ ପକେଇବୁ ନା? ତୋ ପାଇଁ ମା ଅଲଗା କରିବି। ତାପରେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲେ ସେଇଟା ପକେଇଦେବି। ଭଲସେ କଷି ନେବି, ଯେମିତିକି ତେଲ ପୁରାପୁରି ଛାଡ଼ିଯିବ। ମସଲା ବି ମୁଁ ଭଲସେ କଷି ନେଇଛି। ପକେଇଦେବା ହଳଦୀ ଗୁଣ୍ଡ, ଲୁଣ ଟେଷ୍ଟ ଆକର୍ଡ଼ିଂ ଆପଣ ଆଡ଼ଜଷ୍ଟ କରିନେବେ। ଏଠି ମୁଁ ବାଇଗଣ ପକେଇବି ତରକାରୀରେ, ତ ମୁଁ ବାଇଗଣ କାଟି ନେଉଛି। ଆଉ ଲାଷ୍ଟକୁ ଟିକେ ପୋଇ ପତ୍ର ବି ପକେଇବି, ବଢ଼ିଆ ଲାଗିବ। ତ ମୁଁ ବାଇଗଣ କାଟି ଦେଇଛି ଏଇଭଳିଆ ପତଳା ପତଳା କରିକି। ଭଲସେ।
ମସଲା ପକେଇବି ସବୁ।
ସବୁ ବିଲେଇ ମୋର ପହଞ୍ଚିଗଲେ ମାଛ ସ୍ମେଲ୍ ଶୁଣି ଶୁଙ୍ଘିକି ସାଙ୍ଗେ ସାଙ୍ଗେ। ଆହୁରି ସିଆଡ଼େ ଅଛନ୍ତି। ଦିଆହବ, ଦିଆହବ, ତୁ ବ୍ୟସ୍ତ ହେନି। ହଁ, ମସଲା ବି ଭଲସେ ହେଇଗଲାଣି। ତାପରେ ମୁଁ ଏଠି ବାଇଗଣ ପକେଇବି ଆଉ ଭଲସେ ତାକୁ କଷିବି, କାହିଁକି ନା ତ ସାଙ୍ଗେ ସାଙ୍ଗେ ପକେଇକି ଓହ୍ଲା ହେବ, ବେଶୀ ତାକୁ କୁକ୍ କରାହେବନି। ତ ବାଇଗଣ ଭଲସେ ସିଝିଗଲା ପରେ ହିଁ ପାଣି ଆଡ଼୍ କରିବି।
ଏଇଟା ସବୁ ମୁଁ ଫଳ ଯାହା କାଟିକି ନେବି।
ଏବେ ହାଲକା ଟିକେ ମୁଁ କଷି ନେଇଛି ବାଇଗଣକୁ, ପାଣି ଢାଳିଦେବି ଏବେ। ତ ଚୁଲି ନା ସାଙ୍ଗେ ସାଙ୍ଗେ ହେଇଯିବ, ସିଝି ବି ଯିବ। ଯେତିକି ଝୋଳ କରିବେ ସେଇ ଅନୁସାରେ ପାଣି ଦେବେ। ମା, ଆଉ ଟିକେ ଦେ। ଆଉ ଟିକେ ପକା, ମରିବ ନା। ଏଠି ମୁଁ ଆମ୍ବୁଲ ଗୋଟେ ପକେଇଦେବି। ଆପଣ ଏଠି ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ, କିନ୍ତୁ ପକେଇଲେ ବହୁତ ବଢ଼ିଆ ଲାଗେ। ଯେହେତୁ ମାଛ ଟିକେ ଖଟା ଆଉ ରାଗ ନହେଲେ ଭଲ ଲାଗେନି। ଆଉ ଦୁଇଟା ବିଲାତି ମୁଁ ଗ୍ରାଇଣ୍ଡ କରିଥିଲି, ତ ବିଲାତିରେ ଏତେ ଖଟା ଆସେନି। ଫୁଟିବା ପାଇଁ ଲାଗିଲାଣି, କଞ୍ଚା ଲଙ୍କା ଟିକେ ଭଲ ଫ୍ଲେଭର ପାଇଁ ପକେଇଦେବି। ତାପରେ ଏବେ ମୁଁ ମାଛ ପକେଇବି। ପୋଇ ପତ୍ର ଦୁଇଟା ପକେଇଦେବା। ମା, ସେପଟୁ ଯେଉଁ ପୋଇ ଗଛ ହେଇଛି ଆଣିବି କି?
ସବୁ ତ ଗେଣ୍ଡା ସବୁ କାଟିଦେଲା।
ଏଗୁଡ଼ା ସବୁ ଛୋଟ ଛୋଟ ହେଇଛି। ଏଗୁଡ଼ା ସବୁ ଛୋଟ ଛୋଟ ହେଇଛି। ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଦେବା, ଫ୍ରେଶ୍ ଧନିଆ ଟିକେ ପକେଇଦେବା।
ତ ଆପଣମାନଙ୍କୁ ଏଇ କୁକିଂ ବ୍ଲଗ୍ଟା କେମିତି ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ କୁକିଂ ବ୍ଲଗ୍ରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।